Hello everyone and welcome back to my channel, The Dreamical Rupali. ଆଜି ଗୋଟେ ବହୁତ ହି ସ୍ପେଶାଲ ଡେ। ଆଜି ଅଦ୍ୱିକକି ଦେଖିବା ପାଇଁ ବହୁତ ଜଣ ଗେଷ୍ଟ ଆସୁଛନ୍ତି ଆଉ ତା ସହିତ ଗୋଟେ ଛୋଟ ଗେଟ୍ ଟୁଗେଦର ବି ହେଇଯିବ। ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟର ପ୍ରିୟ ଆକ୍ଟ୍ରେସ୍ମାନଙ୍କୁ। ତ ଆଜି ଆପଣଙ୍କୁ ସମସ୍ତଙ୍କ ସହିତ ମିଟ୍ କରେଇବି ଆଉ ତା ସହିତ ଆମର ବହୁତ ସାରା ପ୍ରିପାରେସନ୍ ବି ହେବାର ଅଛି। ସେଇଟା ବି ଆପଣଙ୍କୁ ଦେଖିବୁ ଆମେ ଆଜି କେମିତି ପ୍ରିପାରେସନ୍ କରୁଛୁ ଗେଷ୍ଟମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନା, ରିଲ୍ସ କରିବା।
ଏମିତି କିଏ କରିବ?
ଏମିତି ରିଲ୍ସ ହେଉଛି, ଦେଖିବା ଆସ।
ନା, ରିଲ୍ସ।
ଆସୁନ।
ବ୍ଲଗ ବନଉଛି ଶଳା।
ଓ
ରହ, ଟିକେ ଚୁଟି ଫୁଟି ଖୋଲି।
ଓ, ତୁ ଅଲରେଡି ମାନେ ପ୍ଲେ କରିସାରିଲୁଣି ଭାଇ?
କରିସାରିଲାଣି। ତମେ କେତେ ସୁନ୍ଦର ଦେଖାଯାଉଛ କହିଲ।
ବହୁତ ସୁନ୍ଦର ଦେଖାଯାଉଛି, ହଁ।
ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ। ଆସ ଟିକେ ନୟନତାରା ଆସନ୍ତୁ, ନୟନତାରା।
ଜାଣିଥିବେ ସମସ୍ତେ। ଆଉ ଏ ତ ଛାଡ଼, ଇଏ ଆମ
ତା ଫୋନ କ୍ୟାମେରା ଖରାପ।
ହାଇ କର।
ହେଇସାରିଲାଣି।
ହଁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ?
କାନ ଖରାପ ହେଇଗଲା, ଏତେ ଜୋର ଚିଲେଇଲା ସିଏ।
ଆକ୍ଚୁଆଲି ଆମେ ପୁରା ଜୋସରେ ଅଛୁ ନା?
ହଁ, ଆମେ ମାନେ ବହୁତ ଦିନ ପରେ ଦେଖା ହେଇଛି ତ, ସୋ ଏକ୍ସାଇଟମେଣ୍ଟରେ ମାନେ କଣ
full ଜୋସ୍।
ଆଉ
କରିବୁ
ଦିଦି କି ଆପଣ ତ ଚିହ୍ନି ପାରୁଥିବେ। ଦିଦି ହେଲେ ଆପଣଙ୍କ ପ୍ରିୟ ମାୟା। କୋଉ ସିରିଏଲ ଦିଦି? ସୁନା ଆଉ ଯୋଉ ଭୂତୁଣୀ କ୍ୟାରେକ୍ଟରଟା କରିଥିଲେ କ'ଣ?
ଭୂତୁଣୀ କ୍ୟାରେକ୍ଟର?
ସେଇ serial।
ଏଇ ସିରିଏଲ।
ହଁ, ମୋ କ୍ୟାରେକ୍ଟର ନାଁ ହଉଛି ମାୟା।
ମାୟା। ଆଉ ଦିଦି ହେଲେ ଆମ ସିଙ୍ଗର। ଏବେ ଦିଦି, ଆପଣଙ୍କ ନୂଆ ଗୀତଟା ଗୋଟେ କ'ଣ ଆସିଛି?
ମୋର ଆସିଛି, ସେଟା ଗୋଟେ ରାଜସ୍ଥାନୀ ସଙ୍ଗ।
ଜି ମ୍ୟୁଜିକରେ।
ଜି ମ୍ୟୁଜିକ୍ ରାଜସ୍ଥାନୀ, ସେଇଥିରେ ଆସିଛି।
ଇଏ ହେଲେ ଆପଣଙ୍କ ଦୁଇ ପ୍ରିୟର ସେଲିବ୍ରିଟି।
ଆଉ ଇଏ ଆମର ଫ୍ୟୁଚର ସେଲିବ୍ରିଟି, ଆଉ କିଛି ଦିନ ପରେ ସେଲିବ୍ରିଟି ହେଇଯାଉଛି ସିଏ।
ଆମର ଘିସା ପିଟା ହେଇଗଲାଣି। ଆଉ ଇଏ ଆମର ବି ମାର୍କେଟକୁ ଆସୁଛନ୍ତି। ନୂଆ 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 ହିରୋଇନ ମାର୍କେଟକୁ ଆସୁଛନ୍ତି।
ମାର୍କେଟକୁ ନୂଆ heroine, ହଁ। Just entry କରିବେ, ପାଦ ଥାପିବେ।
ତାପରେ ହଁ, ପାଦ ଥାପିଲା ପରେ ଡିମାଣ୍ଡ ଯେ ପୁରା ହାଇ ଫାଇ ପୁରା।
ତାପରେ ଇଏ ଯୋଉ ଆମ ସାଙ୍ଗରେ ଯୋଉ ଭିଡିଓ ବନଉଛି, ତା ସାଙ୍ଗରେ ବହୁତ
Per day 60,000।
Per day,
video
Per day 60,000।
ज्यादा ହାର୍ଡ हो गया।
ବେଶୀ ବେଶୀ କହିଦେଲ ତମେ।
ଓଡ଼ିଶାରେ ଏଇଟା ଟିକେ
ଇମ୍ପସିବଲ, ଟିକେ ନୁହଁ, ପୁରା ଇମ୍ପସିବଲ।
ଓଡ଼ିଶାରେ।
ଆଜି ପ୍ଲାନିଂ କ'ଣ କରିବା ଶୁଣ, ରିଲ୍ସ କରିବା।
ହଁ।
6ଟା 7ଟା।
ଆଜି ପ୍ଲାନିଂ ହେଲା ଆମେ 6ଟା 7ଟା ରିଲ୍ କରିବୁ କି ନା ଆମେ ଜାଣିନୁ, କିନ୍ତୁ ଯେତେଟା
ଯେତେଟା ହେଇପାରିଲା।
କିନ୍ତୁ ଫୁଲ ମସ୍ତି ହବ।
ହେଇପାରିଲା। ହଁ, ଯେତେଟା ହେଇପାରିଲା କରିବୁ ଆଉ ମସ୍ତି କରିବୁ ଆଉ ଖାଇ ପିଇକି ପୁରା ଆଜି ପୁରା ଧୁଆ।
ଆଜି ଖାଇବା, ହଁ, ଆଜି ପୁଣି ହଁ।
ଗୋଟେ ଦିନରେ।
ଗୋଟେ ଦିନରେ ନାଇଁ, ଇଏ ତ ଯେମିତି ଅଛି, ଯେତେ ଖାଇଲେ ବି ମୋଟା ହବନି। ମୋଟା ହେଇକି ମୁଁ ହେବି ଇଏ ନାଇଁ, ଇଏ
ଆମେ ଆଉ ମୁଁ ଦେଖିଲ ଟିକେ।
କୋଉ ପଟେ ତ ମୋଟା
ଇଏ ବହୁତ ପତଳା, ମୁଁ ହିଁ ଟିକେ ମୋଟି ଏମାନଙ୍କ ଭିତରେ। ଇଏ ତ ଛାଡ, ଏତେ ଏତେ ମୋଟା ଇଏ ନାଇଁ, ଏତେ ମୋଟା ଯେ ନ ଖାଇଲେ ଭଲ।
ଇଏ ଜମା ମୋଟି ଇଏ ଜମା ମୋଟି ନୁହଁ, ଟିକେ ପୁଚକିଟା ହେଲା, ଯୋଉଟା କି ସୁନ୍ଦର କ୍ୟୁଟ୍ ପୁରା ଇଏ।
ନା।
ହଉ, ଚାଲ, ଆମେ ରିଲ୍ସ କରିବୁ ଯାଉଛୁ।
ଆଉ ଇଏ କଥା କହିବାକୁ ଦଉନି ଏ ପିଲା।
ସେଠିକି ଥାଉ।
ये सॉन्ग मेरी बेस्टी के लिए।
ଚଲେଇ।
ଏ ଆମର ରିହର୍ସାଲ ହେଲା ବେଳକୁ ନା ସରିଯାଇଥିବ, ଆଉ କିଛି ହେଇପାରିବନି ଆଜି ହେଇପାରିବନି।
ଖରା ଯୋଉ ଗରମ ପୁରା
ଆଜି ଭିଡ଼ିଓ ହେଇପାରିବନି।
ଆଉ ଗୋଟେ ଅଛି।
अच्छा बताओ।
दिल की इतनी छोटी, ସେଟା ବଢିଆ ଲାଗେ।
अच्छा बताओ।
दिल की इतनी सारी बातें किसे लिखूंगी?
इस छोटे
ये नहीं होगा।
ସବୁଠି ତୋ ଛାଇ।
ମୋ ବାଟରେ ଖରା ଛାଇ।
నువ్వు అమ్మి అమ్మి అంటాంటే నీ పెళ్ళాన్నైపోయినట్టుందిరా.
ଏ ବାବୁ, ସେ ଆଳୁ ବିକିଲାଣି, ବିକିଦେ। ଗୋଟେ ଆଳୁକୁ 2 ଟଙ୍କାରେ ବିକିଦେ।
ଗୋଟେ ଆଉ 2 ଟଙ୍କା।
ଗୋଟେ ଆଳୁ 2 ଟଙ୍କା। ବାବୁ, ସିଏ କେୟାର ବି ଟିକେ କଲାନି ମୋତେ।
ହଁ, ରୋଷେଇ।
ଅଦା ରସୁଣ ରୋଷେଇ ବି ଆମ୍ଭେ କରିବୁ।
ମୁଁ କରିବି ରୋଷେଇ।
ତୁ କ'ଣ କରିବୁ କହିଲୁ?
ଯଦି ଭାଇ ଲେଟ୍ କଲେ କାଜଲ କରିଦବ, କଣ କହୁଛୁ?
ତୁ ରସୁଣ ଛଡ଼େଇବୁ ଆଉ ମୁଁ ପିଆଜ କାଟିବି।
କହୁଥିଲେ ଯେ ଆସିକି କରିବେ। କରିବେ, ଆସିକି କରିବେ।
ହଉ, ଠିକ ଅଛି ଆମର।
Serious discussion.
मैं बाल सजा रही हूँ, सजा रही हूँ।
ଡାଲି ରେଡି, ଡାଲି ହେଇଗଲା।
ବାବା।
ତମମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ରୋଷେଇ ହେଉଛି। ତମେ ମାନେ ସବୁ ଆଜି ଆମକୁ ଖାଇବ, କେମିତି ଲାଗୁଛି କହିବ।
ହଁ, ନିଶ୍ଚୟ କହିବି।
60 ଟଙ୍କା ଦେଇକି ଯିବ।
ହୋଟେଲ ଯାଇକି।
ବେବି ଦିଦି, ତମେ ବି ଆଳୁ ବିକିଲଣି କି?
ହଁ, ମୁଁ ଆଳୁ ବିକୁଛି।
କେତେ ଟଙ୍କା ଗୋଟେ ଆଳୁ?
ୟାର ମୋର ଆମେ ଆଳୁ ବିକୁଛୁ। ଧନ, ଦେଖି ମୁହଁ।
ଗୋଟେ ଆଳୁକୁ 10 ଟଙ୍କା।
ଗୋଟେ ଆଳୁକୁ 10 ଟଙ୍କା।
10 ଟଙ୍କା।
ଅ, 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 ଅ।
ଇଏ ହଉଛନ୍ତି ଆମର ରାଜା ବାବୁ, ହେଲା। ମାନେ ଦେଖ, ହଁ ମାରୁଛି ସେ। ଆଉ ପ୍ରବଳ ଆଟିଟ୍ୟୁଡ, ମାନେ ବହୁତ ଆଟିଟ୍ୟୁଡ ପୁରା ଭରି ହେଇକି ଅଛି ଆ ଭିତରେ। ଆଉ ଏତେ ଆଟିଟ୍ୟୁଡ ଯେ ଆମକୁ ଭାଉ ଦଉନି ଟୋଟାଲି।
ସେ କାହାକୁ ପଚାରୁନି, ସେ ତା ଆଗରେ କେହି କିଛି ନୁହନ୍ତି।
ନା, ନର୍ମାଲ।
ଫ୍ରିଜ୍ ପାଣି ଅଛି ନା?
କ'ଣ କରୁଛ?
କଣ କରିବା, ଏମିତି କାମ ଧନ୍ଦା ଚାଲିଛି, ଆଉ କଣ କରିବା?
ଆଈ ହେଲେ ଘର ଭିତରେ ସବୁଠୁ ସିନିୟର ଆର୍ଟିଷ୍ଟ, ତାପରେ ସବୁ ଜୁନିୟର, ଆଉ ଯେତେ ଆର୍ଟିଷ୍ଟ ହେଲେ ସବୁ ଜୁନିୟର।
ଆମେ ସବୁ
ଦିଦି ତାର କାମ ଷ୍ଟାର୍ଟ କରି।
ଫୋନଟା ଖଣ୍ଡେ ବ୍ଲକ୍ କରୁଛି ନା, ଏଟା ଥୋଇବି, ତାପରେ ଥୋଇବି ନା କ'ଣ କରିବି, ସେଇ ଚିନ୍ତାରେ ମୋ ମୁଣ୍ଡ ଟିଣ ହେଇଗଲା।
ପିଆଜ କାଟିବା କମ୍ପିଟିସନ କରିବା।
ସେଠି ତଳେ ବସିକି କାଟୁନୁ।
ତଳେ ବସି କାଟିବି।
ଏକଲା।
ସେତେବେଳେ ଟ୍ରାଜେଡି ଟାଇମ୍, ମୁଁ ଗଲି, ମୁଁ ଦୁଃଖ ପଳେଇଲା, ବଢ଼ିଆ ଖୁସିରେ ଥିଲେ ତ ଦୁଃଖ ଆସିଲା। ମୁଁ ପଳେଇଲି, ତାପରେ ତମମାନଙ୍କର କ'ଣ ହେଲା?
ଫନି ଟାଇମରେ ଯୋଉ କଷ୍ଟ ମୁଁ ପାଇଛି, ଇଏ ଦିଟା ପୁରା ଏରିଆ ଦୁନିଆ ବୁଲିଲେ କି।
ପ୍ରିପାରେସନ୍ ପୁରା ଧମାକେଦାର ଚାଲିଛି। ଆଉ ଭାଇ ଆସିବା ପୂର୍ବରୁ ମୁଁ ସବୁ ରେଡ଼ି କରି ରଖିଦେଇଛି, ନହେଲେ ଆସିଲେ ମୁଁ ତଣ୍ଟକୁ ଚିପିଦେବେ। କହିଦେଇଛି ସବୁ ରେଡ଼ି କରି ରଖିଥିବୁ, ଆସିଲେ ମୁଁ ଚିକେନ୍ କରିବି। ସବୁ ରେଡ଼ି, ଖାଲି ଭାଇଙ୍କି ଅପେକ୍ଷା। ଭାଇ ଆସିଲେ ଚିକେନ୍ ଆଜି କରିବେ, ଭାଇଙ୍କର ମୋର କରିବୁ। ଆଉ ଏବେ ବସା ହେଇଛି ଚା। ଦିଦି, ବେବି ଦିଦି, କାଜଲ ଦିଦି ସମସ୍ତେ ପୁଅ ସହିତ ଖେଳୁଛନ୍ତି। ଆଉ ଏବେ ଖାଲି ଅପେକ୍ଷା ଅଛି ଭାଇଙ୍କ ପାଇଁ ଆଉ କିଛି ଗେଷ୍ଟଙ୍କ ପାଇଁ। ଆଉ ମୋର ତ ଚାଲିଛି କାମ। ଆଉ ଏଇ ଭାଇ କ'ଣ କହିଲେ କହିଲୁ?
କଣ?
କାଲି ଡାଲିରେ କ'ଣ ଫୁଟିବ? ମୁଁ କହିଲି ଜିରା। ଘରକୁ ପଳା।
ଆରେ?
ଫୁଟଣ ଫୁଟିବ।
ଓହୋ ହୋ।
ଭାଇ ପୁରା ପାଟି କରୁଛନ୍ତି, ସେଥିପାଇଁ ଜିରା ଫୁଟଣ ମିଶେଇକି ଫୁଟଉଛି। କହିଲେ ଏତେ ବାଗ ରଖିନି ଖାଇବାରେ।
ଆକ୍ଚୁଆଲି ଏଥିପାଇଁ ଯେ ସିଏ କେବଳ ଜିରା ଖାଏ, ଆଉ ଯେହେତୁ ସିଏ ଖାଲି ଜିରା ଖାଏ, ତେଣୁ ସିଏ ଆସିଲେ ଆମକୁ ସବୁ ସାକ୍ରିଫାଇସ୍ କରିବାକୁ ପଡ଼େ। ଆମେ କେବଳ ଜିରାରେ ଚଳେଇ ଦେଉ।
ଭାଇ ଦେଖ, ମୁଁ ଫୁଟଣ ବି ଫୁଟଉଛି, ଏଇଠି ପଡ଼ିଲା। ଆଉ କହିବନି, ବହୁତ କମ୍ପ୍ଲେନ୍ ତ ସ୍ୱାମୀର ମୋ ପ୍ରତି, ବୁଝିଲୁ ଟି?
ତାଙ୍କର କାହା ପ୍ରତି କମ୍ପ୍ଲେନ୍ ନାହିଁ କହିଲୁ? ମୁଁ ଡାଲି ଆଜି ଇଏ କରୁ, ମୁଁ ଡରି ମରିକି ବନ୍ଦ କରିକି ଆଉ ଥରେ ଚେକ୍ କଲି, ଜାଣିଛୁ ଟି? ଆରେ ମୁଁ 11-12 ମୁଠା ଡାଲି ପକେଇଛି। ମୁଁ କେଉଁ କାଳୁ ବହଳି, ତାଙ୍କୁ ବହଳିଆ ଡାଲି ପସନ୍ଦ। ତାପରେ ଭୋଜି ଇଏରେ ବି ପାଣିଆ ଡାଲି କ'ଣ ଭଲ ଲାଗିବ? ବହଳିଆ ଡାଲି ଗୋଟେ କରିକି ଦେଲେ ପ୍ରେଷ୍ଟିଜଟା ରହିବ ନା ନାହିଁ? ମୁଁ ଡାଲି ଫାଲି ବସେଇ ସାରିଛି। ଆଉ ମୁଁ କହିଲି ହଁ, ଡାଲି ବସେଇ ଦେଇଛି। ମୁଁ ତ ଗଲେ କରିଥାନ୍ତେ, ପାଣିଆ କରିନ ତ, କରିନ ତ। ମୋର ଏତେ ଡାଉଟ୍, ସେ ଡାଲି ଅଳ୍ପ ଟିକେ ଅଧା ହେଇଛି, ମୁଁ ତାକୁ ଖୋଲି ପୁଣି ଦେଖିଲି।
ମତେ ବି ଚାରିଥର ପଚାରୁଛି ନା, ଗୋଟେ ଦେଖିଲୁ, ଗୋଟେ ଦେଖିଲୁ। ମୁଁ ବି ତୋ ଉପରେ କିଛି ସଜେସନ ଦେଲିନି ଏଥିପାଇଁ, ଯାହା ହବ ତୁ ସୋଧା ଖା। ଭାଇ, ମତେ ସେଥିରେ ଭାଗ ନେବାର ନାହିଁ, ଯାହା ସୋଧା କହୁଛୁ ତୁ ଖା।
ଗଦ୍ଦାର, ଗଦ୍ଦାର।
ଆମେ ଏବେ ଚା ପିଉଛୁ। ଆଉ କଣ କରିବାର ଅଛି ଆଜି?
ହୁଁ।
ଆଉ କଣ କରିବା?
ଚିକେନ୍ ତ ସେ କରିବେ କହୁଛନ୍ତି, ସାଧାଟା କ'ଣ ହେବ ଟିକେ ଡିସାଇଡ଼୍ ହେଇନି। ଆସନ୍ତୁ ଦେଖିବୁ।
ରାଗ କରିଦବା ବହୁତ ଜୋରେ।
ହୁଁ।
ରାଗ କରିଦବା।
ରାଗ କରିଦେ, ତାପରେ ତୋତେ ଘରୁ ତଡ଼ିଦେବେ, ସେମିତି କିଛି କଥା ନାହିଁ।
ବ୍ଲଗ ସିଟ୍ ଚାଲ। ଏଇ ଭାଇ ଆସିଲେ ପୂଜା କରିବା।
ହଁ ତ, ଗୋଡ଼ ତଳେ ତ ନ ଦେଇ ପଡ଼ିଯିବ, ଆଉ କ'ଣ?
ହଉ, ପଚାରେ ପଚାରେ। ଭାଇ ବି ଆସି ସାରିଲେଣି। ଆଉ ଏବେ ପନିର ହେଉଛି। ପନିର ହେଇସାରିଲା ପରେ ଭାଇ କଥା ହେଉଛନ୍ତି ତାଙ୍କ ସାଙ୍ଗଙ୍କ ସହିତ। ଆଉ ତାପରେ ଭାଇ ଚିକେନ୍ କରି।
ନୋ ଡାଉଟ୍, ବାକି ଆମ ଘରକୁ ଟିକେ ପଦାର୍ପଣ ହଉ ଟିକେ।
ହେଇଯିବ କଥା। ହଁ, ମୋ ପନିର ଅଳ୍ପ ତ ହେଇଯିବ।
ଆମେ ଆସିବୁ, ଆମେ ତ ଆସିବୁ, ନିହାତି ଆସିବୁ।
ଦିଦି, ଟିକେ ହାଇ କରିଦିଅ।
ହାଏ, ଆମେ ତ ଅଲରେଡ଼ି ହାଇ କରିଛୁ।
ଆମେ କରିଦେଇଛେ।
କେତେ କଥା କହିଛୁ।
ଆମେ ଏବେ କିନ୍ତୁ
ଦୀପକ ଘରେ ଭୋଜି ହେଉଛି। ଆମେ ଆଜି ଖାଇବାକୁ ଆସିଛୁ ଚିକେନ୍ ଭାତ, ସାଲାଡ଼, ପାମ୍ପଡ଼, ଯାହା ବି ଆଇଟମ୍।
ଆଉ ତା ସହିତ ଫୁଲ୍ ମସ୍ତି ଆଉ ଡ୍ୟାନ୍ସ ଆଉ କଣ? ଆଉ ଲୁଡୁ ଲୁଡୁ
ଲୁଡୁ, ମଟର ପନିର ଆଉ ମସରୁମ୍। ଆଉ ଏବେ ଆମେ ଲୁଡୁ ଖେଳିବୁ, ବହୁତ ମସ୍ତି, ମିକ୍ସଚର, ଡାନ୍ସ ବି ହବ।
ମଟର
ମଟର ପନିର, ମଟର ପନିର।
ଆଉ ଭାଇଙ୍କ ବେଷ୍ଟ ଫ୍ରେଣ୍ଡ ହେଲେ ଦିଦି, ମାମା ଦିଦି। ଆସ ଟିକେ ତମ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ଟିକେ।
ଚାଲ, ମୋ ବେଷ୍ଟ ଫ୍ରେଣ୍ଡ
ଆଁ? ଆସ, ଚାଲ ଚାଲ। ଭାଇ, ତମ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ଗୋଟେ ଭିଡ଼ିଓଟେ।
ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସେ ଚିକେନ ରୋଷେଇ କରୁଛି। ତା ହାତରୁ ଆମେ ଆଜି ଚିକେନ ଖାଇବୁ। ଆଉ ବେଷ୍ଟ ଫ୍ରେଣ୍ଡଙ୍କ ସାଙ୍ଗକୁ ଟିକେ ଦେଖେଇ ଦିଅ।
ମୋ ବେଷ୍ଟ ଫ୍ରେଣ୍ଡ, ସିଏ ବି ମୋ ବେଷ୍ଟ ଫ୍ରେଣ୍ଡ।
ମାନେ ଏମିତି ଟ୍ରାଙ୍ଗେଲରେ best friend.
All are best friend, best best.
ଭାଇ, ଆସ, ଲୁଡୁ ଖେଳିବା।
ହଁ, ଚାଲ, ବାହାର ଯିବା ଆଉ।
ଚାଲ।
ଅଲେ ଚାଲ, ଲୁଡୁ ଖେଳିବା।
ମୁଁ ଏପଟେ ଟିକେ ଆଳୁ ଚିକେନଟା ରେଡି କରିଦିଏ।
ଆଉ ବେବି ଦିଦି, କାଜଲ ଦିଦି ଏଠି ଲୁଡୁ ପାଲିଟା ପକେଇକି ଆରେ, ଟିମ୍ କିଏ ହବା?
ଆମେ ଏଠି ଅଲରେଡି ବସିଯାଇଛୁ।
ଟିମ୍ କିଏ ହବା? ଟିମ୍ କିଏ ହବା ସବୁ?
ଆମେ ହଉଛି ଗୁଡିର ମୋର ଆଉ ମାମା ଦିଦି କାଜଲ।
ଇଏ।
ଇଏ ଖେଳିବେ।
ଆପଣ ମଞ୍ଜୁରୀରେ ସୁନା ଫରୁଆ, ଇଏ ମାୟା ହେଇଛି।
କିଏ ଜିତିବା? ଇଏ ଆମର ପ୍ରିୟ ଭାଉଜ ଅଦିତି ଭାଉଜ ଅଦିତି।
ସବୁ ସେଲିବ୍ରିଟି ଆଜି ଏଇଠି।
Singer, singer. Singer.
ଆଉ ଇଏ ଫ୍ୟୁଚର ଆକ୍ଟ୍ରେସ୍।
ଇଏ ହଉଛି ଫ୍ୟୁଚର ଆକ୍ଟ୍ରେସ୍, ମାନେ ହିରୋଇନ, ଫ୍ୟୁଚର ହିରୋଇନ।
ଅଲରେଡି ସେ
ହଁ, ଚାଲ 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 ଚାଲ, ଲୁଡୋ ଲୁଡୋ ଲୁଡୋ।
ଷ୍ଟାର୍ଟିଂ ମୋର ଷ୍ଟାର୍ଟିଂ।
ବିଷ୍ଣୁ।
ଆଚ୍ଛା।
ଆମର ଗୋଟେ କଣ୍ଡିସନ ଅଛି, ଯୋଉ ଟିମ୍ ହାରିବ ସିଏ ସମସ୍ତଙ୍କ ଆଗରେ ପରଫର୍ମାନ୍ସ କରିବ।
ଆଉ ଯୋଉଟା କି ତା ଅପୋଜିଟ୍ ପାର୍ଟି ତାକୁ ଯୋଉ ଗୀତ ଦେବେ, ସେଇଥିରେ ହିଁ ପରଫର୍ମାନ୍ସ କରିବ।
ସେଇଥିରେ ପରଫର୍ମ କରିବ।
Ready, ready?
ତାହେଲେ 6କୁ 6।
କେତେ?
ସୁଟୁ ପଲ୍ଲା।
ମୋର
ଏ ଭାଇ।
6।
କୋଉ ଦାନା କାଳିଆ ଦାନା ଦେଇଛି।
6 ଟୁକ। ବେବି ଦିଦି, ତମର ବି 6 ଟୁକ ଥିଲା, ମୋର ବି 6 ଟୁକ। କାଜଲ ଦିଦିଙ୍କର କେତେ?
5।
5।
6 2।
ସାଇଜ କରିକି ରଖିଦେ, କାଳେ 6 ପଡ଼ିଯିବ।
6 ପଡିଲା ମାମା ଦିଦି।
6 3। ମାମା ଦିଦି ତାହେଲେ ଲକି।
ହଁ, ବହୁତ।
ଯିଏ ଜିତିବ ସେ ଲକି।
ତୋର ପକ୍କା।
ମୋର ତିନି ତିନିଟା ଦାନା ରେଡ୍ କଲର୍ ଆସିକି ଟିକ ଟିକ। ଆଜ୍ଞା, ଆଉ ଗେମ୍ କମ୍ପ୍ଲିଟ୍ ହେଇଗଲା। ବେବି ଦିଦିଙ୍କର ମୋର ଜିତିଲୁ ଆଉ ହାରିଲେ।
ଏ ଦିଟା ହାରିଲେ।
ଚିଟିଂ ଚିଟିଂ।
ଆକ୍ଚୁଆଲି ସତ କୁହ, ଆକ୍ଚୁଆଲି ସତଟା କଣ?
ସତଟା ହେଲା ଏଇଆ କି ଏମାନେ ଟିକେ ଗୋଟେ ପଏଣ୍ଟରେ ହାରିଗଲେ ଆମଠୁ, ଆମେ ଜିତିଲୁ।
ହଁ।
ସେଥିପାଇଁ ଆମେ ଜିତିଲୁ।
ମୁଁ ଜିତିଛି, ଏ ହାରିଛି, ଏ ନାଚିବ।
ଏ ଏମାନେ ନୁହଁ, ଏ
ଆମେ ଦି ଜଣ ଜିତିଲୁ।
ଆମେ ଜିତିଲୁ, ହାରିବାର ଚେହେରା ଦେଖିଲେ ଜଣା
ଡାନ୍ସ କରୁନାହାନ୍ତି। ଯଦି
ଶୁଣ, ମୁଁ ଲୁଡୁ ଖେଳରେ କେବେ ହାରିନି। ମୋର ଖେଳଟା ତିନି ଚାରି ଜଣ ମିଶିକି ଖେଳୁଥିଲେ, ସେଥିପାଇଁ ମୁଁ ହାରିଲି। ଏଇଟା ହେଲା ସତ କଥା।
ଆମେ ତିନି ଜଣ
ଡ୍ୟାନ୍ସ କରିବେ ଚାରି ଜଣ, ଆମେ ଚାରି ଜଣ ମିଶିକି ଡ୍ୟାନ୍ସ କରିବୁ।
କହିଥିଲା ଆଗରୁ କି
ଆମେ ନା ନା, ଫାର୍ଷ୍ଟ ଆମେ ଦି ଜଣ ଡ୍ୟାନ୍ସ କରିବୁ, ତାପରେ ଆମେ ଚାରି ଜଣ ଡ୍ୟାନ୍ସ।
ଚାଲ, ଚାରି ଜଣ ଡାନ୍ସ କରିବା।
ଚାରି ଜଣ ଏବେ ଡ୍ୟାନ୍ସ
ସେ କଥା, ଆମେ ଜିତିଲେ ଆମକୁ କଣ ମିଳିଲା?
ଯୋଉମାନେ ଜିତିଲେ ତାଙ୍କୁ
ଚିକେନ କଷା।
ତ ଗେମ୍ରେ ଯିଏ ଜିତିଲେ ତାଙ୍କୁ ଗୋଟେ ଗୋଟେ ତେନ୍ତୁଳି ଦିଆହବ ଆଉ ଗୋଟେ ଗୋଟେ ଆମ୍ବୁଲ।
ଚିକେନ କଷା ଆଉ ପନିର ବଟର ମସଲା।
ମସଲା।
ସେଟା ଆମ ପାଇଁ ସ୍ପେଶାଲ।
ଆଉ ହଉଛି
ଆମେ ୱିନ୍ କରିଛୁ।
ଆମେ ଜିତୁ।
ଆମର ପଖାଳ।
ଆଉ ଇଏ ଯୋଉ ଲୁଜର ପାର୍ଟି, ଇଏ ଶୁଖୁଆ ପଖାଳ ଖାଇବେ।
ଲୁଜର ମୁଁ ନୁହଁ, ଏ ଲୁଜର।
ଆରେ ଆରେ ଆରେ, ଗୋଟିକୁ ନେଇକି ସବୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପଡ଼ିଛି।
ଚାଲ, ଡାନ୍ସ
ଚାଲ, ଡ୍ୟାନ୍ସ କରିବା, ଆଁ?
ଡାନ୍ସ ଆଉ।
ଚାଲ, ଆସ।
ପୁରା ବସିଛି ଚିକା ମାରି।
ଏଇଟା ତମ ସ୍ପେଶାଲ ଆଇଟମ୍ ନା? ତମ ବନେଇ ଦେଇଛ ସାଙ୍ଗେ ସାଙ୍ଗେ।
ଜାଗା ଦେଇଛୁ।
ହୁଁ।
ଦୀପକ ଆସେ।
କାଜଲ ଦିଦି, ବସ। ଦିଦି।
Hi, miss you too.
ଆଉ କେବେ ଗୋଟେ ଯିବା।
ପୁଣି ଆମେ ଆସିବୁ, ପୁଣି ଆଉ ଥରେ ଆମେ ବ୍ଲଗ୍ ହଁ, ବଢ଼ିଆ ଗେଟ୍ ଟୁଗେଦର ହବ।
ବଢ଼ିଆ get together ହବ। ଆଉ ରୋଷେଇ କେମିତି ଥିଲା?
ଆକ୍ଚୁଆଲି ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ଖାଇକି ମୋ ମନ ପୁରା ଶାନ୍ତି।
କାଲି ମାୟା ବାହାରିବେ ଖାଇକି।
ହଁ, କାଲି ପୁଣି ମାୟା ଯାଇକି ମାୟା ତାଙ୍କ ଜାଗାରେ ପହଞ୍ଚିଯିବ ୟୁନିଫର୍ମରେ ଆଉ।
ବାଏ।
ଟାଟା।